ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସିବିଆଇ ବିବାଦରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ଆଲୋକ ବର୍ମାଙ୍କ ବିରୋଧରେ ଦୁର୍ନୀତିର ତଦନ୍ତ ରିପୋର୍ଟ 2 ସପ୍ତାହରେ ଦେବେ ସିଭିସି। ସେପଟେ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ମଧ୍ୟବର୍ତ୍ତୀକାଳୀନ ସିବିଆଇ ମୁଖ୍ୟ। ସେହିପରି ଆଲୋକ ବର୍ମାଙ୍କୁ କେଉଁ ଆଧାରରେ ଛୁଟିରେ ପଠାଗଲା ତାର ଜବାବ ଦେବାକୁ କେନ୍ଦ୍ରକୁ କହିଛନ୍ତି କୋର୍ଟ। ସେପଟେ ରାତାରାତି ବଦଳି ପାଲା ବିରୋଧରେ ଦେଶବ୍ୟାପୀ ସିବିଆଇ ଅଫିସ ଆଗରେ ପ୍ରତିବାଦ କରିଛି କଂଗ୍ରେସ। ହେଲେ ବିଜେପି କହିଛି କଂଗ୍ରେସ ପାଖରେ ପ୍ରସଙ୍ଗ ନାହିଁ, ତେଣୁ ସିବିଆଇକୁ ଅସ୍ତ୍ର କରିଛି।
ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବିରୋଧରେ ଦୁର୍ନୀତିର ତଦନ୍ତ ହେବ। 2 ସପ୍ତାହ ଭିତରେ ତଦନ୍ତ ସାରିବାକୁ କେନ୍ଦ୍ରୀୟ ଭିଜିଲାନ୍ସ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବନ୍ଦ ଲଫାପାରେ କୋର୍ଟରେ ରିପୋର୍ଟ ଦାଖଲ କରିବେ ସିଭିସି। ସେପଟେ ତଦନ୍ତର ତଦାରଖ କରିବେ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ଅନଙ୍ଗ କୁମାର ପଟ୍ଟନାୟକ। ନଭେମ୍ବର 12ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଛୁଟିରେ ପଠାଇବା ନିଷ୍ପତ୍ତିକୁ ବିରୋଧ କରି ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଖଣ୍ଡପୀଠ କହିଥିଲେ ଯେ ଆପଣ ବିଳମ୍ବ କରିଛନ୍ତି, ତେଣୁ ଶୁଣାଣି ପାଇଁ ମାମଲା ତାଲିକାଭୁକ୍ତ ହୋଇପାରିବ ନାହିଁ।
सीबीआई डायरेक्टर आलोक वर्मा के खिलाफ जो सीवीसी ने इंक्वायरी करी है वो 2 हफ्ते के अंदर खत्म करी जाए और उसको सुपरवाइज एक रिटायर्ड जज सुप्रीम कोर्ट के जस्टिस ए.के. पटनायक करेंगे। 2 हफ्ते के अंदर उसकी रिपोर्ट सुप्रीम कोर्ट को पेश करनी है।
ସେହିପରି ସୁପ୍ରିମକୋର୍ଟ କହିଛନ୍ତି ଯେ ମଧ୍ୟବର୍ତ୍ତୀକାଳୀନ ସିବିଆଇ ମୁଖ୍ୟ ଏମ୍ ନାଗେଶ୍ୱର ରାଓ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ସେ କେବଳ ରୁଟିନ୍ ଦାୟିତ୍ୱ ତୁଲାଇବେ ଏବଂ ଅକ୍ଟୋବର 23ରୁ ସେ ନେଇଥିବା ନିଷ୍ପତ୍ତି ସମ୍ପର୍କରେ ବନ୍ଦ ଲଫାପାରେ କୋର୍ଟଙ୍କୁ ଜଣାଇବେ। ସେହିପରି ସେ ଦେଇଥିବା ସମସ୍ତ ଆଦେଶ ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ। ସେପଟେ ଆଲୋକ ବର୍ମାଙ୍କ ଆବେଦନ ଉପରେ କେନ୍ଦ୍ରକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। କେଉଁ ଆଧାରରେ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଗଲା ବୋଲି ପ୍ରଶ୍ନ କରିଛନ୍ତି court.
That the CVC inquiry is absolutely fair. It's only an inquiry which maintains the highest standards of fairness, which will ensure that the truth comes out. The truth coming out is in the larger interest of India.
ସେପଟେ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ନିଷ୍ପତ୍ତି ବିରୋଧରେ ରାଜରାସ୍ତାରେ କଂଗ୍ରେସ। ଦିଲ୍ଲୀ ସମେତ ରାଜ୍ୟରେ ଥିବା ସିବିଆଇ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ଦଳ। ଦିଲ୍ଲୀରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ହେଭିୱେଟ୍। ପ୍ରମୁଖ ସଂସ୍ଥାଗୁଡ଼ିକୁ ମୋଦି ସରକାର ଜାଣିଶୁଣି ଦୁର୍ବଳ କରୁଥିବା ଅଭିଯୋଗ କରିଛନ୍ତି ରାହୁଲ। ସିବିଆଇ ଅଫିସରୁ ରାହୁଲ ଏବଂ ବରିଷ୍ଠ ନେତାମାନେ ଲୋଧି ରୋଡ ଥାନାକୁ ଯାଇ ଗିରଫଦାରୀ ଦେଇଥିଲେ। ଅବଶ୍ୟ ପରେ ପୋଲିସ ସେମାନଙ୍କୁ ଛାଡ଼ି ଦେଇଥିଲା। ଭୁବନେଶ୍ୱରରେ ପିସିସି ମୁଖିଆଙ୍କ ନେତୃତ୍ୱରେ ସିବିଆଇ ଅଫିସ ଆଗରେ ଦଳ ପ୍ରଦର୍ଶନ କରି କେନ୍ଦ୍ର ଉପରେ ବର୍ଷିଛି। ବରିଷ୍ଠ ଅଧିକାରୀଙ୍କୁ ରାତି ଅଧିଆ ବଦଳି କରି ମୋଦି ସରକାର ଏକଛତ୍ରବାଦ ଶାସନ ଚଳାଇଥିବା କହିଛି କଂଗ୍ରେସ। ହେଲେ ବିଜେପି କହିଛି କଂଗ୍ରେସ ପାଖରେ କିଛି ପ୍ରସଙ୍ଗ ନାହିଁ, ତେଣୁ ସିବିଆଇକୁ ଅସ୍ତ୍ର କରିବାକୁ ଉଦ୍ୟମ କରୁଛି।
वायुसेना से पैसा चोरी किया है, देश के युवाओं से पैसा चोरी किया है। पूरा देश इस बात को समझता है। प्रधानमंत्री दौड़ सकते हैं, भाग सकते हैं, मगर छुप नहीं सकते हैं सच्चाई से। सच्चाई बाहर आएगी। सीबीआई को हटाने, सीबीआई के डायरेक्टर को हटाने से कुछ फर्क नहीं पड़ेगा।
कांग्रेस के पास जो है जनहित से जुड़ा मुद्दा कोई शेष नहीं बचा है, इसलिए अनावश्यक इधर उधर के मुद्दों को लेकर जो है लोगों को गुमराह करने की कोशिश कर रही है। भाई ऑलरेडी आपने देखा कि सुप्रीम कोर्ट का आज ही जो है फैसला आया है और अब कोई एक अथॉरिटी उसकी जांच कर रही है, जांच रिपोर्ट की प्रतीक्षा करनी चाहिए।
ଯେତେ ପ୍ରକାର ସଂସ୍ଥା ଅଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଇନଭେଷ୍ଟିଗେସନ୍ କରିବା ପାଇଁ, ତାକୁ ଗୋଟେ ପରେ ଗୋଟେ ଇଏ ମୋଦି ସରକାର ନଷ୍ଟ କରୁଛି। ଶେଷରେ ରାତି ଅଧରେ ମଧ୍ୟ ସିବିଆଇ ଡାଇରେକ୍ଟରଙ୍କୁ ବଦଳି କରିଦେଲେ।
ଆଜି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେଉଁ ଗାରିମାମୟ ଅନୁଷ୍ଠାନ ଗୁଡ଼ିକ ଅଛି, ତାକୁ କଂଗ୍ରେସ ତାର ନିଜ କ୍ରିୟାକଳାପରେ ତାକୁ ସବୁ ଏଭଳି ସ୍ଥିତିକୁ ନେଇଥିଲା। ଆଜି ପ୍ରଧାନମନ୍ତ୍ରୀ ମାନ୍ୟ ମୋଦି ସିବିଆଇ ଭଳି ଏକ ଦେଶର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସିର ଗାରିମାକୁ ବଜାୟ ରଖିବା ପାଇଁ ଇମିଡିଏଟ୍ ଇଫେକ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନା ପରସ୍ପର ବିରୋଧରେ ଲାଞ୍ଚ ନେଇଥିବା ଅଭିଯୋଗ ଆଣିଥିଲେ। ହେଲେ ବିବାଦ ଜୋର ଧରିବା ପରେ ସିଭିସିର ସୁପାରିଶ ଆଧାରରେ ରାତି ଅଧିଆ ଉଭୟଙ୍କୁ ଛୁଟିରେ ପଠାଇଥିଲେ କେନ୍ଦ୍ର ସରକାର, ଯାହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। Bureau report, News 18 Odia.
Hindustan Aeronautic Limited ମହାଘୋଟାଲା ପଛରେ ପିସି କାରବାର, ଯାହାର ପର୍ଦ୍ଦାଫାଶ କରିଛି ସିବିଆଇ। ଜାଲ ବିଲ୍ ଦେଇ ଠିକାଦାର ନେଉଥିବା ଟଙ୍କାର 90% ନେଉଥିଲେ ମ୍ୟାନେଜର ଭବେନ ମିତ୍ର। ଏହା ଜାଣିବା ପରେ ସିବିଆଇର ମୁଖ୍ୟ ଟାର୍ଗେଟରେ ଭବେନ।
ଫେରାର ଭବେନକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜୋରଦାର କରିଛି ସିବିଆଇ।
ଖୋଲୁଛି ହାଲ ମହାଘୋଟାଲାର ଗୁମର। କୋଟି କୋଟି ଟଙ୍କାର ହରିଲୁଟ୍ ପଛରେ ପିସି କାରବାର। ମ୍ୟାନେଜର ଭବେନ ମିତ୍ର ଏବେ ସିବିଆଇର ମୋଷ୍ଟ ୱାଣ୍ଟେଡ୍। ହାଲ ମହାଦୁର୍ନୀତି ପଛରେ ପିସି ଫଣ୍ଡା। ଜାଲ ଶ୍ରମିକଙ୍କ ନାଁରେ ହେଉଥିଲା କୋଟି କୋଟି ଟଙ୍କା କାରବାର। ତିଆରି ହେଉଥିଲା ବିଲ୍, ମଧ୍ୟସ୍ଥ ରହୁଥିଲେ ଠିକାଦାର। ଜାଲ ବିଲ୍ ତିଆରି କରିବା ପରେ ଶ୍ରମିକ ଯୋଗାଉଥିବା ଠିକାଦାରଙ୍କ ଆକାଉଣ୍ଟକୁ ଯାଉଥିଲା କୋଟି କୋଟି ଟଙ୍କା। ଗତ ଜାନୁଆରୀରୁ ଅଗଷ୍ଟ ଭିତରେ ଏହିଭଳି ଭାବେ ଠିକାଦାରଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି 5 କୋଟି ଟଙ୍କା। ଫେବୃଆରୀରେ 1,43,95,000, ମାର୍ଚ୍ଚରେ 1,77,67,000, ଜୁନରେ 22,87,000, ଜୁଲାଇରେ 89,64,000 ଏବଂ ଅଗଷ୍ଟରେ 67,59,000 ଟଙ୍କା ଟ୍ରାନ୍ସଫର ହୋଇଛି, ଯାହାର 10% ଅର୍ଥ ଠିକାଦାର ରଖିଥିବା ବେଳେ ବାକି 90% ଅର୍ଥ ଭବେନ ମିତ୍ର ଓ ଅନ୍ୟ ଅଧିକାରୀଙ୍କ ପାଖକୁ ଯାଇଥିବା ପ୍ରମାଣ ପାଇଛି ସିବିଆଇ। କେବଳ ଏତିକି ନୁହେଁ, ହାଲର ନିଜସ୍ୱ ଅଡିଟ୍ ଓ ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି ଯେ ସେପ୍ଟେମ୍ବର ମାସରେ ଜଣେ ଠିକାଦାରଙ୍କ ଆକାଉଣ୍ଟକୁ ଯାଇଛି 45 ଲକ୍ଷ ଟଙ୍କା। ତେଣୁ ଦୁର୍ନୀତିର ପରିମାଣ ଆହୁରି ବଢ଼ିବ ବୋଲି ଅନୁମାନ କରୁଛି ସିବିଆଇ। ଦୁର୍ନୀତିରେ ସମ୍ପୃକ୍ତ 5ରୁ ଅଧିକ ଅଭିଯୁକ୍ତ ଫେରାର ଅଛନ୍ତି। ସୁନାବେଡ଼ା ପୋଲିସ ଗିରଫ କରିଥିବା ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ସିବିଆଇ। ଫେରାର ଥିବା ଦୁର୍ନୀତିର ମୁଖ୍ୟ କାର୍ପଟଦାର ଭବେନ ମିତ୍ର ଏବେ ସିବିଆଇ ପାଇଁ ମୋଷ୍ଟ ୱାଣ୍ଟେଡ୍। ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
କୋଣାର୍କ ପ୍ରତି ବିକୃତ ମନ୍ତବ୍ୟ ଦେଇ ହରଡ଼ଘଣାରେ ଅଭିଜିତ ଆୟାର। ଆଜି କୋଣାର୍କ ପୋଲିସ ଅଭିଜିତକୁ 2 ଦିନିଆ ରିମାଣ୍ଡରେ ନେଇଛି। ଏଥିପାଇଁ ଅନୁମତି ଦେଇଛନ୍ତି କୋଣାର୍କ ଜେଏମ୍ଏଫ୍ସି କୋର୍ଟ। ଆଜି ଦିନ 2ଟାରୁ 28 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଅଭିଜିତକୁ କୋଣାର୍କ ପୋଲିସ ହେଫାଜତରେ ରଖି ଜେରା କରିବ। ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ଗଠିତ ଟିମ୍ରେ କୋଣାର୍କ ଥାନା ଅଧିକାରୀ ଏବଂ ନିମାପଡ଼ା ଏସ୍ଡିପିଓ ରହିଛନ୍ତି। ଏହି ଟିମ୍ ଅଭିଜିତକୁ ଜେରା କରିବ। ଆଜି ରାତିରେ ଅଭିଜିତକୁ ନିମାପଡ଼ା ଉପକାରାଗାରରୁ ଅଣାଯିବ। ତେବେ କେଉଁଠି ଜେରା କରାଯିବ ତାହା ଗୁପ୍ତ ରଖାଯାଇଛି। ଜେରାର ସମସ୍ତ ବୟାନ ରେକର୍ଡ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ତାଛଡ଼ା ଅରଖକୁଦା ମେରାଇନ୍ ଥାନା ପକ୍ଷରୁ ରୁଜୁ ମାମଲାରେ ଅଭିଜିତ ସାକ୍ଷୀ ରହିଥିବାରୁ ସେ ନେଇ ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ। ତେବେ ଭୁବନେଶ୍ୱର କୋର୍ଟଙ୍କ ପ୍ରଡକ୍ସନ ୱାରେଣ୍ଟ ଆଧାରରେ ନିମାପଡ଼ା ଜେଲ୍ରେ ଅଭିଜିତ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ରହିବେ। ସେ ଭିତରେ ନଭେମ୍ବର 2ରେ ଗୃହ କମିଟିରେ ହାଜର ହୋଇ ସତ୍ୟପାଠ ରଖିବେ। ଅରଖକୁଦା ମାମଲାରେ ଅଭିଜିତକୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିପାରେ ପୁରୀ ପୋଲିସ। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ଯାହାକୁ ନେଇ 8 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକ ଥିବା ବ୍ୟକ୍ତିମାନେ କୋଲକାତା ଲିଣ୍ଡାସ୍ ଇଣ୍ଡିଆ ସଂସ୍ଥାର କର୍ମଚାରୀ। ଏମାନେ ସର୍ଟ ଫିଲ୍ମ ସୁଟିଂ ପାଇଁ ପର୍ଯ୍ୟଟନ ବିଭାଗର ଅନୁମତି ନେଇ ଡ୍ରୋନ୍ ଉଡ଼ାଉଥିବା ଜଣାପଡ଼ିଛି। ବୁଦ୍ଧିଷ୍ଟ ସର୍କିଟ, ଗୋଲ୍ଡେନ୍ ଟ୍ରାଙ୍ଗେଲ ଏବଂ ଚିଲିକା ହ୍ରଦ ପାଇଁ ଏମାନଙ୍କୁ ଅନୁମତି ମିଳିଛି। ଅଗଷ୍ଟ 22ରୁ 30 ଯାଏଁ ସୁଟିଂ କରିବାକୁ ଅନୁମତି ମିଳିଥିବା ଜଣାପଡ଼ିଛି। ପୁରୀ ଏମାର ମଠ ଛାତ ଉପରୁ ଡ୍ରୋନ୍ ଉଡ଼ାଉଥିଲା ବେଳେ 8 ଜଣଙ୍କୁ ଅଟକ ରଖିଛି ସିଂହଦ୍ୱାର ଥାନା ପୋଲିସ। ଚିଲିକାରେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ାଣ ମାମଲାରେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଡିଜିସିଏର ଚିଠି। ହେଲିକପ୍ଟର ଉଡ଼ାଣରେ ଡିଜିସିଏ ଆଇନର ଉଲ୍ଲଂଘନ ହୋଇନାହିଁ। ଡିଜିସିଏ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏଭଳି ସୂଚନା ଦେଇଛି। ହେଲିକପ୍ଟର ଉଡ଼ାଣରେ ଡିଜିସିଏ ଆଇନର ଉଲ୍ଲଂଘନ ହୋଇନାହିଁ। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଡିଜିସିଏ ଚିଠି ଦିଆଯାଇଛି। ଡିଜିସିଏ ତରଫରୁ ଯେଉଁ ଚିଠି ଆସିଛି ସେଥିରେ ହେଲିକପ୍ଟର ଉଡ଼ାଣରେ ଡିଜିସିଏ ଆଇନର ଉଲ୍ଲଂଘନ ହୋଇନାହିଁ ବୋଲି ଜଣାପଡ଼ିଛି। ଚିଲିକାରେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ାଣ ମାମଲାରେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଡିଜିସିଏ ତରଫରୁ ଚିଠି ଆସିଛି, ଯେଉଁଥିରେ ହେଲିକପ୍ଟର ଉଡ଼ାଣରେ ଡିଜିସିଏ ଆଇନର ଉଲ୍ଲଂଘନ ହୋଇନଥିବା ଜଣାପଡ଼ିଛି। ଚିଲିକାରେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ାଣ ମାମଲାରେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଡିଜିସିଏ ତରଫରୁ ଚିଠି ଆସିଛି, ଯେଉଁଥିରେ ହେଲିକପ୍ଟର ଉଡ଼ାଣରେ ଡିଜିସିଏ ଆଇନର ଉଲ୍ଲଂଘନ ହୋଇନଥିବା ସ୍ପଷ୍ଟ ଲେଖା ହୋଇଛି। ତିତ୍ଲିରେ ଖାଲି ଚାଷବାସ ଉଜୁଡ଼ିନି, ପଦା ହୋଇଯାଇଛି ସଂରକ୍ଷିତ ଜଙ୍ଗଲ। ଆଉ ତା ସହିତ ଭାଙ୍ଗି ପଡ଼ିଛି ଅତି ମୂଲ୍ୟବାନ ବିଶାଳକାୟ ଗଛ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବିରଳ ରକ୍ତଚନ୍ଦନ ବଣ ବାତ୍ୟାରେ ହୋଇଛି ଧରାଶାୟୀ। ଦୁର୍ଭାଗ୍ୟ ଯେ ଏପର୍ଯ୍ୟନ୍ତ ମୂଲ୍ୟବାନ ଗଛଗୁଡ଼ିକୁ ସ୍ଥାନାନ୍ତର କରାଯାଇନାହିଁ।
ଜଙ୍ଗଲରେ ଭାଙ୍ଗି ପଡ଼ିଛି ଶହ ଶହ ରକ୍ତ ଚନ୍ଦନ ଗଛ। ବନ ବିଭାଗର ଉଦାସୀନତାକୁ ଦେଖି ମୂଲ୍ୟବାନ ରକ୍ତ ଚନ୍ଦନ ଗଛ ଉପରେ ଆଖି ପକାଇଛନ୍ତି ଜଙ୍ଗଲ ମାଫିଆ।
ବିରଳ, ଅତ୍ୟନ୍ତ ମୂଲ୍ୟବାନ ଏବଂ ବିଲୁପ୍ତ ପ୍ରାୟ ଗଛ ରକ୍ତଚନ୍ଦନ। କୁହାଯାଉଛି ଏସିଆ ମହାଦେଶରେ ମାତ୍ର ଅଳ୍ପ କିଛି ସ୍ଥାନରେ ରହିଛି ରକ୍ତଚନ୍ଦନ ବନ। ସେ ଭିତରେ ଗଜପତି ଅନ୍ୟତମ। ଜିଲ୍ଲାର ଗୋସାଣୀ ବ୍ଲକ ନାରାୟଣପୁର ରେଞ୍ଜ ଅଧୀନ ଲାବଣ୍ୟଗଡ଼ ସଂରକ୍ଷିତ ଜଙ୍ଗଲରେ ରହିଛି ଏହି ରକ୍ତଚନ୍ଦନ ବନ। କିନ୍ତୁ ତିତଲି ପବନରେ ଶୋଇଯାଇଛି ଶହ ଶହ ଚନ୍ଦନ ଗଛ। ଧ୍ୱସ୍ତ ହୋଇଯାଇଛି ଲାବଣ୍ୟଗଡ଼ର ଏ ଚନ୍ଦନ ବନ। ବାତ୍ୟାକୁ ବିତିଗଲାଣି 15 ଦିନ, କିନ୍ତୁ ଭାଙ୍ଗି ପଡ଼ିଥିବା ଚନ୍ଦନ ବନ ପ୍ରତି ବନ ବିଭାଗର ଦୃଷ୍ଟି ପଡ଼ିନି। ଝଡ଼ରେ ଭାଙ୍ଗି ପଡ଼ିଥିବା ଗଛ ସେମିତି ପଡ଼ି ରହିଛି, ଯାହାର ଫାଇଦା ଉଠାଉଛନ୍ତି ଜଙ୍ଗଲ ମାଫିଆ। ଆନ୍ଧ୍ର ସୀମାକୁ ଲାଗିଥିବା ଏ ସଂରକ୍ଷିତ ଜଙ୍ଗଲରେ ମୂଲ୍ୟବାନ ରକ୍ତଚନ୍ଦନ ଗଛକୁ କାଟି ବୋହି ନେଉଛନ୍ତି।
ସରକାରଙ୍କର ବି କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଉଛି, କାରଣ ରକ୍ତଚନ୍ଦନ କାଠ ଯୋଉଟାକି ବହୁତ ମୂଲ୍ୟବାନ କାଠ ମିଳେ ନାହିଁ। କେବଳ ଗଜପତି ଜିଲ୍ଲାର ଏଇ କେତେକ ଅଞ୍ଚଳରେ ଏଇ କାଠ ବୃକ୍ଷରୋପଣ କରାଯାଇଛି, ଯୋଉଟାକି ମହାରାଜାଙ୍କ ସେଇ ସମୟରୁ ଏଇ କାଠ ବଢି ବଢି ଆସିଛି। କିନ୍ତୁ ଆଜି ସେଯାକୁ ଯଦି ରକ୍ଷଣାବେକ୍ଷଣ ନ କରିବେ, ତାହେଲେ ସେଇ କାଠର ବି ଏଇ ଜଙ୍ଗଲରେ ପୁରା ତାର ନାଶ ହେଇଯିବ।
ଆଜି ଯାଇ ସେ ଗଛ ଗୁଡ଼ିକୁ ଜବତ କରାଯାଏ ନାହିଁ। ବର୍ତ୍ତମାନ କାଠ ମାଫିଆଙ୍କ ଦୃଷ୍ଟିରେ ପଡ଼ିଯାଇଥିବା ଗଛ ସହିତ ବଞ୍ଚିଥିବା ଗଛ ବି କାଠ ମାଫିଆଙ୍କ ଦୃଷ୍ଟିକୁ ଆସିବ ଏବଂ ତାହା ଅତି ଶୀଘ୍ର ଆନ୍ଧ୍ର ଦେଇ ଲୁଟ୍ ହେଇଯାଇଥିବା ସମ୍ଭାବନା ସୃଷ୍ଟି ହେଉଛି।
କାଠ ଆଣି ଜବତ କରି ରଖିବେ, ତାର ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। କୋଟି କୋଟି ଟଙ୍କା ଆଡ଼େ ବାତ୍ୟାରେ ତ ଗଲା, ଜୀବନ ଗଲା। ଏ ପ୍ରପର୍ଟି ଆମର ଥାଇକି ମଧ୍ୟ ଆମେ ଛାଡ଼ିଦେବାଟା ଆମର ଭୁଲ ହେଇପାରୁଛି।
ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏହି ଔଷଧୀୟ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିଥିଲେ। ଲାବଣ୍ୟଗଡ଼ର ରକ୍ତଚନ୍ଦନ ବଣ ସମଗ୍ର ଗଜପତି ଜିଲ୍ଲାର ଅନ୍ୟତମ ସବୁଜ ଆକର୍ଷଣ। ତିତଲି ମାଡ଼ରେ ରକ୍ତଚନ୍ଦନ ବଣ ହୋଇଛି ଧରାଶାୟୀ। ସହକାରୀ ବନ ସଂରକ୍ଷକ କହିଛନ୍ତି, ଜିଲ୍ଲାରେ ପ୍ରାୟ 713ଟି ରକ୍ତଚନ୍ଦନ ଗଛ ରହିଥିଲା। ବାତ୍ୟାରେ କେତେ ଗଛ ନଷ୍ଟ ହୋଇଛି ତାର ଗଣନା ଜାରି ରହିଛି। ନିଗମକୁ ଜଣାଇବା ପରେ ଚନ୍ଦନ ଗଛ ସୁରକ୍ଷିତ ସ୍ଥାନକୁ ନିଆଯିବ।
713ଟା ଗଛ ଥିଲା, ସେଥିରୁ ପ୍ରାୟ 200ଠୁ ଅଧିକା ଆମର ଏବେ ଯେଉଁଟା ବି ଅଧାରୁ କଟିଯାଇଛି, ସେଗୁଡ଼ିକୁ ବି ଆଉ ତ ହେବ ନାହିଁ। ସେସବୁ ଆମର ମାର୍କିଂ କରିକିରି ଆମର ଯେଉଁ ବନ OFDC ଅଛି, ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍, ତାକୁ ହସ୍ତାନ୍ତର କରାଯିବା ପାଇଁ ଚାଲିଛି।
ଅନୁମାନ କରାଯାଉଛି ଲାବଣ୍ୟଗଡ଼ ସଂରକ୍ଷିତ ଜଙ୍ଗଲରେ ବାତ୍ୟାରେ ନଷ୍ଟ ହୋଇଯାଇଛି ପ୍ରାୟ 200 ରକ୍ତଚନ୍ଦନ ଗଛ। ଗଣନାରେ ଯେତେ ବିଳମ୍ବ କରିବ ବନ ବିଭାଗ, ଜଙ୍ଗଲ ମାଫିଆ ତାର ଫାଇଦା ନେଇ ଗଛ ବୋହି ନେବେ। ଗଜପତି ଜିଲ୍ଲାରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ଆଉ କିଛି ଖବର ଦେଖିବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଆ ଭାଷା ପ୍ରେମୀଙ୍କ ପାଇଁ ଖୁସି ଖବର। ଏଣିକି ସେମାନେ ଗୁଗୁଲରେ ପଢ଼ିପାରିବେ ଓଡ଼ିଆ ସାହିତ୍ୟ ବହି। 6 ମାଣ 8 ଗୁଣ୍ଠ, ଲକ୍ଷ୍ମା ଭଳି ବହୁ ପୁରୁଣା ଏବଂ କାଳଜୟୀ ଉପନ୍ୟାସ ସହଜରେ ପଢ଼ିପାରିବେ ସାହିତ୍ୟ ପ୍ରେମୀ। PDF ଫର୍ମାଟ୍ରେ ନୁହେଁ, ୟୁନିକୋଡ୍ ଇ-ପବ୍ ଫର୍ମାଟ୍ରେ। ଏଥିପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ଓଡ଼ିଆ ଭର୍ଚୁଆଲ ଏକାଡେମୀ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ଅଧୀନରେ ଏକାଡେମୀର ୱେବ୍ ପୋର୍ଟାଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
www.ova.gov.in। ଗୁଗୁଲରେ ଏହି ୱେବସାଇଟ୍ ଭିତରକୁ ଗଲେ ଆପଣ ପଢ଼ିପାରିବେ ଓଡ଼ିଆ ସାହିତ୍ୟ। PDF ଫର୍ମାଟ୍ରେ ନୁହେଁ, ୟୁନିକୋଡ୍ ଇପବ୍ ଫର୍ମାଟ୍ରେ। ପ୍ରଥମ ପର୍ଯ୍ୟାୟରେ 170ଟି ସାହିତ୍ୟ ପୁସ୍ତକ ଅପଲୋଡ୍ ହୋଇଛି ଏହି ୱେବସାଇଟ୍ରେ। ଓଡ଼ିଆ ଭର୍ଚୁଆଲ ଏକାଡେମୀର ବା ଓଭିଏର ଏହି ନୂଆ ୱେବ୍ ପୋର୍ଟାଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିବା ପରେ ସରକାରୀ ସ୍ତରରେ ଏହାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏଭଳି ପ୍ରୟାସ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ପୋର୍ଟାଲ ଓଡ଼ିଆ ସାହିତ୍ୟକୁ ଦେଶ ବିଦେଶରେ ପ୍ରଚାର ପ୍ରସାର କରିବା ଦିଗରେ ବେଶ ସହାୟକ ହେବ।
ବିଶ୍ୱ ଦରବାରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରସାର ଓ ପ୍ରଚାର ପାଇଁ ଏହା ସୁଯୋଗ ସୃଷ୍ଟି କରିବ। ବିଶ୍ୱର ବିଭିନ୍ନ ସ୍ଥାନରେ ରହିଥିବା ଓଡ଼ିଆ ଭାଇ ଭଉଣୀମାନେ, ବିଶେଷ କରି ଆମର ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ ଓଡ଼ିଆ ଭର୍ଚୁଆଲ ଏକାଡେମୀ ବହୁତ ଉପଯୋଗୀ ହେବ ବୋଲି ମୋର ବିଶ୍ୱାସ।
ପ୍ରଥମ ପର୍ଯ୍ୟାୟରେ ଶାରଳା ଦାସଙ୍କଠୁ ଆରମ୍ଭ କରି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପର୍ଯ୍ୟନ୍ତ ଅତୀତର ଯେଉଁମାନେ ପଞ୍ଚସଖା ଥିଲେ, ବର୍ତ୍ତମାନ ମଧ୍ୟ ସତ୍ୟବାଦ ଯୁଗର ପଞ୍ଚସଖା ଏବଂ ପରବର୍ତ୍ତୀ ସମୟରେ ଗୋପୀନାଥ ମହାନ୍ତି ଏବଂ କାଳିନ୍ଦୀ ପାଣିଗ୍ରାହୀ ସେମାନଙ୍କର ବହି ମଧ୍ୟ ଡିଜିଟାଇଜ୍ କରାଯାଇଛି। ଆଗକୁ କାର୍ଯ୍ୟକ୍ରମ ରହିଛି ଯେ ସମସ୍ତଙ୍କର ଯାହାଙ୍କର ସ୍ୱତ୍ୱାଧିକାର ଅଛି ସମସ୍ତଙ୍କଠୁ ଅନୁମତି ନେଇ ସମସ୍ତ ବହି ଗୁଡ଼ିକୁ ତାଙ୍କର ଯେଉଁମାନେ ଉତ୍ତରାଧିକାରୀ ଅଛନ୍ତି ତାଙ୍କଠୁ ଅନୁମତି ନିଆଯାଇ ସମସ୍ତ ବହି ଗୁଡ଼ିକୁ ଡିଜିଟାଇଜ୍ କରାଯିବ।
ଏହି ଅବସରରେ ଚିକାଗୋ ୟୁନିଭର୍ସିଟି CDAC ଏବଂ ସେଣ୍ଟର ଫର୍ ଇଣ୍ଟରନେଟ୍ ସୋସାଇଟି ସହିତ ଓଡ଼ିଆ ଭର୍ଚୁଆଲ ଏକାଡେମୀର ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଓଡ଼ିଆ ସାହିତ୍ୟର ଡିଜିଟାଲାଇଜେସନ ଏବଂ ସଫ୍ଟୱେର ବିକାଶ ଦିଗରେ ଏହି ଦୁଇ ସଂସ୍ଥା ସହଯୋଗ କରିବେ।
ଇଏ ହେଉଛି ଗୋଟେ ପ୍ରଗତିର ଚିହ୍ନ। ଏଥିରେ ଦୁଃଖ କରିବାର କିଛି ଅଛି ବୋଲି ମୁଁ ଭାବିନି, କିନ୍ତୁ ସେଥିରେ ବି କପିରାଇଟ୍ ଲଜ୍ ଅଛି ଏବଂ ଯେତେଟି ବହି ଯେଉଁମାନେ ବି ପଢ଼ିବେ ତାର ଯଦି କାଉଣ୍ଟ ରହିଲା ତାହେଲେ ଗୋଟେ ସେଥିରେ ବି ଗୋଟେ ହିସାବ ରଖି ହେବ।
କେବଳ ଓଡ଼ିଆ ସାହିତ୍ୟ ପୁସ୍ତକର ଡିଜିଟାଲାଇଜେସନ ନୁହେଁ, ଓଡ଼ିଆ ସାହିତ୍ୟକୁ ସଂରକ୍ଷଣ ଯୋଗ୍ୟ କରିବା ପାଇଁ ୟୁନିକୋଡ୍ ଫଣ୍ଟ ଓ ଟାଇପିଂ ଟୁଲ୍ ମଧ୍ୟ ସି କାର୍ଡ ଏବଂ ସେଣ୍ଟର ଫର୍ ଇଣ୍ଟରନେଟ୍ ସୋସାଇଟି ପ୍ରଚଳନ କରିବ। ଫଳରେ 6 ମାଣ 8 ଗୁଣ୍ଠ, ଲଛମା ଭଳି କାଳଜୟୀ ଉପନ୍ୟାସ ସହଜରେ ଲୋକେ ପଢ଼ିପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଶୋଇ, ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସେପ୍ଟିକ୍ ପାଇଖାନାରୁ ବାହାରୁଥିବା ମଳକୁ ଠିକ୍ ଉପାୟରେ ବିଶୋଧନ କରି ପ୍ରବାହିତ ନଦୀ ଜଳର ଉତ୍ସକୁ ପ୍ରଦୂଷଣରୁ ରକ୍ଷା କରାଯିବ। ଏ ସମ୍ପର୍କିତ ଦୁଇଦିନିଆ କର୍ମଶାଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ସହ 6ଟି ସେପ୍ଟେଜ୍ ବିଶୋଧନାଗାରକୁ ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପିତ କରିଛନ୍ତି। ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ଢେଙ୍କାନାଳ, ସମ୍ବଲପୁର ଏବଂ ରାଉରକେଲାରେ ହୋଇଛି ଏହି ପ୍ଲାଣ୍ଟ। ଫିକାଲ ସ୍ଲଜ୍ ଓ ସେପ୍ଟେଜ୍ ମ୍ୟାନେଜମେଣ୍ଟକୁ ନେଇ ଭୁବନେଶ୍ୱରରେ ଦୁଇଦିନିଆ ଜାତୀୟ କର୍ମଶାଳାରେ ସ୍ୱଚ୍ଛ ଓଡ଼ିଶା ଏବଂ ସୁସ୍ଥ ଓଡ଼ିଶାର ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ରାଜ୍ୟରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅମୃତ ଯୋଜନାରେ 11ଟି ବିଶୋଧନାଗାର କରାଯିବ। 86ଟି ସେପ୍ସୁଲ ଯାନ ଟାଙ୍କିରୁ ମଳ ନିଷ୍କାସନ ଏବଂ ପରିବହନ ପାଇଁ ନିୟୋଜିତ ହୋଇଛି।
As far as hygiene, cleanliness and healthy drinking water is concerned in the urban areas. Odisha is doing very well in this regard.
Government of Orissa today that we have got 11 fecal sludge and septage management plants working in the country right now, and today they have added 6. So this makes the number 17. But we have a large number of the fecal sludge and septage management plants are coming up in the country in different states.
ସେମାନେ ଏଠି ଆସିକରି ଯାହା ସେସପୁଲ ଅଛି, ସେସପୁଲରେ ଯେତେବେଳେ ଟଏଲେଟ୍ କ୍ଲିନ୍ ହୁଏ, ସେପ୍ଟିକ୍ ଟ୍ୟାଙ୍କ କ୍ଲିନ୍ ହୁଏ, ସେସବୁ ସେସପୁଲକୁ ଏଠି ଆଲାଉ କରାଯିବ। ସେମାନେ ଆସିକି ଏଠି ପକାଇବେ, ତାର ଟ୍ରିଟମେଣ୍ଟ କରିକି ଆମେ ତାପରେ
What is the fees allotted for them?
ସେଟା।
ଆପଣ ଦେଖୁଥିଲେ ଆମର ଓଡ଼ିଶା। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।